ପାଇଁ ନୁହେଁ। ତମେ ହେଉଛ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତରାୟଙ୍କର ଖାସ୍ ଲୋକ। ଆଜି ଫାର୍ଷ୍ଟ ଟାଇମ୍ ମୋ ପାଖକୁ ଆସିଛ। କୁହନ୍ତୁ, ହଠାତ୍ ଆମ ପାଖରେ କ'ଣ କାମ ପଡ଼ିଗଲା? କେହି ବିଜନେସ୍ ପ୍ରତିଦ୍ୱନ୍ଦ୍ୱୀ ନା ଶତ୍ରୁ?
ଆରେ ନାଇଁ ନାଇଁ, ବହୁତ ଦିନ ହେଲା ଦେଖା ହେଇନଥିଲା, ବାସ୍ ଟିକେ ଦେଖା କରିବାକୁ ଏମିତି ଚାଲି ଆସିଲି ଆଉ।
ନା, କିଛି ତ ଗୋଟାଏ ବଡ଼ କାମ ନେଇକି ତମେ ଆସିଛ ଲେଙ୍କା ବାବୁ, I am sure.
ଆପଣଙ୍କ ଅନୁମାନଟା ଏକଦମ ଠିକ୍। କାମଟା ବହୁତ ବଡ଼, ବହୁତ ରିସ୍କି ବି ଅଛି।
ରିସ୍କ? ଆଚ୍ଛା, କାମ କ'ଣ ଆଗ କୁହ।
ଏ ଭଦ୍ର ବ୍ୟକ୍ତିଙ୍କର ଅନ୍ତିମ ସଂସ୍କାର କରିବାର ଅଛି। ଆଗକୁ ଇଲେକ୍ସନ ପାଖେଇ ଆସିଲାଣି, ଆପଣଙ୍କ ପାର୍ଟି ପାଇଁ ଫଣ୍ଡ ବି ବହୁତ ଦରକାର। ଯାହା ଆପଣ ଇଲେକ୍ସନ ଖର୍ଚ୍ଚ ଆମେ ବୁଝିବା, କିନ୍ତୁ କାମଟା ହବା ନିହାତି ଜରୁରୀ।
ହ୍ୟାଲୋ ସାର୍, ଆପଣ କୋଉଠି ପହଞ୍ଚିଲେଣି? ବାପା, ମୁଁ, ବୋଉ, ମାଉସୀ ଆମେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲୁଣି।
ବାସ୍ ଆମେ 2 ମିନିଟରେ ପହଞ୍ଚୁଛୁ।
ହଉ।
ଓକେ।
ବାବା, ସେମାନେ ଆଉ 2 ମିନିଟରେ ପହଞ୍ଚିଯିବେ।
ହଉ, ଠିକ ଅଛି।
ନନ୍ଦିନୀ, 2 ମିନିଟ୍ ତ ବହୁତ ବେଶୀ। ଚାଲ, ତା ଭିତରେ ତୋର ମୋର ଟିକେ ସେଲ୍ଫି ନେଇଯିବା।
ହଁ ହଁ, ବୁଝିଲ ଶାଳୀ ମାସ, ଯେତେ ପାରୁଛ ସେତେ ସେଲ୍ଫି ଉଠା। ହେଲେ କଣ ହବ, ତମ ବୟସ ତ ଖସି ଖସି ଯାଉଛି ନା।
ଦିଦି, ଦେଖିଲୁ ଭାଇନା କଣ କହୁଛନ୍ତି?
ମାଉସୀ, ତମେ ବି କାହିଁକି ବାବାଙ୍କ କଥା ଶୁଣୁଛ? ଚାଲ ଆମେ ସେଲ୍ଫି ଉଠେଇବା।
ହଉ ଚାଲ ଚାଲ, ସେଇଠି ଉଠେଇବା।
ଚାଲ।
ଏଇଠି ଉଠା, ଉଠା। ଆରେ କଣ ହେଲା, ଉଠଉନୁ? ଉଠା।
ନାଇଁ ନାଇଁ, କିଛି ନାହିଁ।
ଉଠା।
ମାଉସୀ, ଫୋନଟା ଧରିଲ।
ଏ ନନ୍ଦିନୀ, ଆରେ ବିରାଜ ବାବୁ ଆସିଲେଣି।
ଲେଙ୍କା କୋଉଠି? ମନ୍ଦିର ଆସିନୁ କାହିଁକି?
ଆରେ ଭାଇ, ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ବିରାଜ ସାମନ୍ତରାୟ ବାହାଘର, ମୁଁ ତାଙ୍କ ମ୍ୟାରେଜରେ ବିଜି ଅଛି, ସେଠିକି ଯିବାକୁ ଟାଇମ୍ କାହିଁ?
ଠିକ ଅଛି।
ନମସ୍କାର।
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 ଝିଅକୁ ଆଗରୁ କୋଉଠି ଦେଖିଛି।
ବାବା, ଆମ ଦି ଜଣଙ୍କର ବାହାଘର ହେଉଛି, ଆପଣଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବେ, ଆମ ଦି ଜଣଙ୍କୁ ଆଶୀର୍ବାଦ ଦେବେ।
ଆଶୀର୍ବାଦ ତ ଥିଲା, ଏବେ ବି ଅଛି, ରହିବ ବି। କିନ୍ତୁ ମୁଁ ତମ ଦି ଜଣଙ୍କୁ ଗୋଟେ ଚେତାବନୀ ଦେବା ପାଇଁ ଆସିଥିଲି।
ଚେତାବନୀ?
ହଁ, ଯେଉଁ ମୁହୂର୍ତ୍ତରେ ତମ ଦି ଜଣଙ୍କର ବାହାଘର ହେବା ପାଇଁ ସ୍ଥିର କରାଯାଇଛି, ସେ ମୁହୂର୍ତ୍ତ ତ ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ। ଆଉ ସେଇଭଳି ଗୋଟେ ମୁହୂର୍ତ୍ତ 20 ବର୍ଷରେ ଥରେ ଆସେ। କିନ୍ତୁ ତମ ଦି ଜଣଙ୍କ ଭିତରୁ ସେ ମୁହୂର୍ତ୍ତରୁ ଯଦି ଗୋଟାଏ ଦଣ୍ଡ ବି କିଏ ଏପଟ ସେପଟ କରେ, ତାହେଲେ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ତମ ବାହାଘର ହେଇପାରିବନି।
ନାଇଁ ସାଧୁ ବାବା, ଆମେ ଏଇ ଭୁଲ ହବା ପାଇଁ କେବେ ବି ଦବୁନି।
ହଁ, ଦବା ବି ଉଚିତ ହବନି, କାରଣ ତମ ଦି ଜଣଙ୍କର ଟିକିଏ ଭୁଲ ପାଇଁ ତମ ଦି ଜଣଙ୍କର ବାହାଘର ତ ହବ, କିନ୍ତୁ ଆଉ କାହା ସାଙ୍ଗରେ? ଏକଥା ଯେମିତି ତମେ ଦି ଜଣ ଭୁଲି ନଯାଅ।
ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବା, ଆମ ଦି ଜଣଙ୍କ ଭିତରୁ କାହାର ବି ଗୋଟେ ସେକେଣ୍ଡ ବି ଡେରି ହେବନି, ଆମେ କଥା ଦେଉଛୁ।
ଯଦି ତମେ ସେଇଆ କରି ଦେଖେଇ ଦିଅ, ତାହେଲେ ତମ ଦି ଜଣଙ୍କର ମିଳନ ଏଇ ଯୁଗର ସବୁଠୁ ମହତ୍ତ୍ୱପୂର୍ଣ୍ଣ ମିଳନ ହେବ। ତମ ଦି ଜଣଙ୍କର ତ ମିଳନ ବିଧି ନିର୍ଦ୍ଦିଷ୍ଟ, କିନ୍ତୁ ତମ ଦି ଜଣଙ୍କ ଭିତରୁ କାହାରି ସାମାନ୍ୟ ଭୁଲ ତମ ଦି ଜଣଙ୍କୁ ପରସ୍ପରଠୁ ଅଲଗା କରିଦେଇପାରେ।
ଶୁଣିଲେ ତ ଲେଙ୍କାବାବୁ, ୟାଠୁ ବଡ଼ ସୁଯୋଗ ଆମକୁ ଆଉ ଜୀବନରେ କେବେ ବି ମିଳିବନି।
ଆମେ ଯିବା ମମି, ଯିବା।
ଆମେ ଏଥର ଆସୁଛୁ ଆଜ୍ଞା।
ତୁ ଆକାଶ ମୁଁ ଭୂଇଁ ପାରେ।
ଟିକେ ତତେ ଛୁଇଁ, ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ।
ଇଞ୍ଜେକ୍ସନ ଅଛି? ଇଞ୍ଜେକ୍ସନ ନୁହଁ, ଅବଜେକ୍ସନ। ସେଇଟା କ'ଣ? ଓହୋ, ଥାଉ, ତମେ ଆଉ ଜାଣନି। ହଁ, ଏଇଠି ଯେତେ ଜଣ ବି ଆସିଛନ୍ତି ସମସ୍ତଙ୍କର ଯୋଡ଼ି ଅଛି, ହେଲେ ଆମ ଦି ଜଣଙ୍କର ତ କେହି ବି ନାହାନ୍ତି। ତାହେଲେ ଆମେ କ'ଣ ଆଉ ଡାନ୍ସ କରିପାରିବୁନି?
ଦୁର୍ଗା, ମୋ ପାଖରେ ଗୋଟେ ଆଇଡିଆ ଅଛି। ଆମ ପାଖରେ ଯୋଡ଼ି ନଥିଲା କଣ ହେଲା, ଆମେ ଦି ଭଉଣୀ ସାଙ୍ଗରେ ଡାନ୍ସ କରିବା ନା କଣ କହୁଛୁ?
ବଢିଆ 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 ବଢିଆ।
ଓକେ ଦେନ୍, ତାହେଲେ ଏବେ ଷ୍ଟେଜରେ ପରଫର୍ମ କରିବେ ଦୁର୍ଗା ଆଉ ସ୍ତୁତି।
ଏମାନଙ୍କ ମନକୁ ତ ଯାହା ଆସୁଛି ଏମାନେ ସେୟା କରିଦେଉଛନ୍ତି। ମାନେ ମୁଁ ଏତେ ଗୁଡ଼େ ପ୍ଲାନ୍ କରିଥିଲି ଆଉ ଏମାନେ ପୁରା ପ୍ରୋଗ୍ରାମକୁ ବର୍ବାଦ କରିଦେଉଛନ୍ତି।
ହାତକୁ ସୁନା ସେ ତ ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ହାତକୁ ସୁନା ସେ ତ ପାଦକୁ ଚାନ୍ଦି, କାହାକୁ ଦିଏ କାହା ସାଥିରେ ଛନ୍ଦି। ମେହେନ୍ଦି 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 ମେହେନ୍ଦି। ବର କନିଆକୁ ସାତ ଜନମକୁ, ବର କନିଆକୁ ସାତ ଜନମକୁ, ଗୋଟିଏ ଡୋରିରେ ସେ ଦିଅଇ ବାନ୍ଧି। ମେହେନ୍ଦି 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 ମେହେନ୍ଦି। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। ଫିକା ଫିକା ଜୀବନରେ ରଙ୍ଗ ଦିଏ ବୁଣି, ପାପୁଲିରେ ଲେଖିଦିଏ ସେ ନୂଆ କାହାଣୀ। କୁଆଁରୀ ପ୍ରୀତି ସିଏ, ପ୍ରୀତିର ଗୀତି ସିଏ, ରଙ୍ଗର ପ୍ରଜାପତି ଚଇତି ଛୁଆଁ ସିଏ। ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ପ୍ରୀତି ବନ୍ଧନକୁ ନୂଆ ଜୀବନକୁ, ତା ଛୁଆଁରେ କରେ ସାତ ରଙ୍ଗେ। ମେହେନ୍ଦି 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 ମେହେନ୍ଦି
ଯାଇଛି। ସୋ ପ୍ଲିଜ୍ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଡିନର ପାଇଁ ଆସନ୍ତୁ। Thank you.
ଗୋଟେ ମିନିଟ୍ ଟ୍ୱିଙ୍କଲ, ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସବୁ ପରଫର୍ମାନ୍ସ ଏପର୍ଯ୍ୟନ୍ତ ସରିନି। ସେ ହେଉଛନ୍ତି ଏ ପରିବାରର ଜଣେ ଇମ୍ପୋର୍ଟାଣ୍ଟ ଲୋକ, ଆଉ ତାଙ୍କ ପରଫର୍ମାନ୍ସ ହବା ତ ନିହାତି ଦରକାର। ସେମାନେ ହେଲେ Jay and Sonia.
Oh my God, madam, sir ନାଚିବେନି।
Please please please, ଆପଣମାନେ ସମସ୍ତେ ତାଙ୍କ ଦି ଜଣଙ୍କୁ ତାଳି ମାରି ସ୍ୱାଗତ କରନ୍ତୁ।
ଏକ୍ସକ୍ୟୁଜ ମି, ମୋର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସୁଛି, ମୁଁ ଟିକେ ଆସୁଛି।
ଲାଗୁଛି ଜୟଙ୍କୁ ମୋର ଏ କଥା ପସନ୍ଦ ଆସିଲାନି ବୋଧହୁଏ, ସେଥିପାଇଁ ସେଇଠୁ ବାହାନା କରି ଚାଲିଗଲେ।
Excuse me.
Jay.
Please ଭାଇ, ମୋତେ ତମେ ରିକ୍ୱେଷ୍ଟ କରନି, ମୁଁ ଏଠି ନାଚିବା ପାଇଁ ଚାହୁଁନି। ମୁଁ ତ ଫଙ୍କସନରେ କେବଳ ଏଇଥିପାଇଁ ଅଛି ଯେ ମୋ ଫ୍ୟାମିଲିକୁ ଅନ୍ୟମାନଙ୍କ ଆଗରେ ବଦନାମ ନ ହେବାକୁ ପଡ଼େ ଆଉ ମାଆଙ୍କୁ ଅନ୍ୟମାନଙ୍କ ଆଗରେ ଅପମାନ ଫିଲ୍ ନ ହଉ। ମୋର ଏ ବାହାଘର ପାଇଁ ବିଲକୁଲ ବି ଇଚ୍ଛା ନାହିଁ। ମୁଁ ବିଲକୁଲ ବି ଚାହେଁନି କି ନନ୍ଦିନୀ ତମକୁ ବାହା ହେଇ ଏ ଘରକୁ ବୋହୂ ହେଇକି ଆସନ୍ତୁ।
ଠିକ ଅଛି, ତୁ ଭାବ ଯେ ଏଠି ନନ୍ଦିନୀ ନୁହଁ, ନନ୍ଦିତା ଆନାଉନ୍ସ କରୁଛନ୍ତି। ୟା ପରେ ମୋର ଆଉ କିଛି କହିବାର ନାହିଁ, ଯାହା ତୁ ଠିକ୍ ଭାବିବୁ।
ମତେ ଲାଗୁଛି ଜୟ ଏବେ ନିଶ୍ଚୟ ଆସିବ, ନହେଲେ ଲୋକେ ତମ କଥା ଭାବି ହସିବେ।
ହଁ ମମ୍, ମୁଁ ଯଦି ଡ୍ୟାନ୍ସ ନ କରିବି ତାହେଲେ ମୋ ହାତରେ ମେହେନ୍ଦି କେମିତି ଲାଗିବ?
ଭାଗ୍ୟ ତ ତୋର ଖରାପ ସୋନିଆ, କାରଣ କୋଉଠି ରାଗିବା ଦରକାର କୋଉଠି ରାଗିବା ଦରକାର ନାହିଁ ସେ କଥା ତୋ ସ୍ୱାମୀକୁ ଜଣା ନାହିଁ।
ଜୟ, ଆମେ କ'ଣ ଡ୍ୟାନ୍ସ କରିବା?
ହଁ, କେବଳ ଏଥିପାଇଁ ଯେ ମାଆଙ୍କୁ କିଛି ଇନସଲ୍ଟିଂ ଫିଲ୍ ନ ହଉ।
ସେ ଯାହା ହେଇଥାଉ ନା କାହିଁକି।
ଆରେ, ଲାଇନ ପଳେଇଲା। ଆରେ, ଜଲ୍ଦି ଦେଖ।
ଏମାନେ ପରଫର୍ମ କରୁଛନ୍ତି। ଆଜି ତ ତୁ ବଞ୍ଚିଗଲୁ ନନ୍ଦିନୀ, ଠିକ ଅଛି, ବଟ୍ କାଲି କୁଆଡ଼େ ଯିବୁ? କାଲି ତ ତୋ ବାହାଘର ନା? ଆଉ ତୋ ବାହାଘର ଦିନ ମୁଁ ଯଦି ତୋର ସେଇ ଶୁଭ ମୁହୂର୍ତ୍ତକୁ ବିଗାଡ଼ି ନ ଦେଇଛି, ତାହେଲେ ମୋ ନାଁ ବି ଟ୍ୱିଙ୍କଲ ନୁହଁ।
ସୁଚିର ଗୋଟେ ତାର ଛିଡ଼ି ଯାଇଥିଲା, ସେଇଥିପାଇଁ ଲାଇନ୍ କଟି ଯାଇଥିଲା। ଏବେ ସବୁ ଠିକଠାକ ହେଇଗଲାଣି।
ଓହୋ, ଠିକ ଅଛି ତାହେଲେ।
ନାଇଁ ବାବା, ତମେ କାନ୍ଦନି। ଆଜିଠୁ ଏ ଘର ମୋ ପାଇଁ ପର ହେଇଯିବ ବାବା। ମୋ ପାଇଁ ତମକୁ ଆଉ କାହାଠୁ କିଛି ବି ଶୁଣିବାକୁ ପଡିବନି। ରାତି ଅଧରେ ଦୁଆର ମୁହଁରେ ଲୋକମାନେ ଗଦା ହେଇ ତମକୁ ଆଉ କେହି କିଛି ବି କହିବେନି। ମୁଁ ଥିଲି ବୋଲି ସିନା ତମକୁ ଏତେ କଥା ଶୁଣିବାକୁ ପଡୁଥିଲା, ହେଲେ ଆଜିଠୁ ଝିଅ ନାଁର ବୋଝ ତମ ମୁଣ୍ଡରୁ ସବୁଦିନ ପାଇଁ ଓହ୍ଲେଇ ଯିବ।
ଛି ମା, ତୁ ଇଏ କଣ କହୁଛୁ? ଝିଅ କଣ ବାପ ପାଇଁ ବୋଝ? ଝିଅ ପରା ବାପର ଶକ୍ତି, ବାପର ସାମର୍ଥ୍ୟ। ପୁଅମାନେ ତ ମୁହଁ ବୁଲେଇ ଚାଲିଯିବେ, କିନ୍ତୁ ବାପ ଆଖିରୁ ଲୁହ ଝରିଲେ ଏକମାତ୍ର ଝିଅ ହିଁ ସେ କଥା ବୁଝିପାରେ। ଆଉ ଝିଅ ହିଁ ବାପର ଆଖିରୁ ଲୁହ ପୋଛି ଦିଏ। ସେଇଥିପାଇଁ ରେ ମା, ଘରେ ଝିଅଟିଏ ଜନ୍ମ ହେଲେ ଲୋକମାନେ କହନ୍ତି ଘରକୁ ଲକ୍ଷ୍ମୀ ଆସିଲେ। ଆଉ ମୁଁ ତତେ ବୋଝ ବୋଲି କାହିଁ ଭାବିବି? ମତେ ତ କଷ୍ଟ ଲାଗୁଛି ତୁ ଆମ ଦି ଜଣଙ୍କୁ ଛାଡି ବାହା ହେଇ ଶାଶୁ ଘରକୁ ଗଲା ପରେ ଆମେ ଦି ଜଣ ଏକୁଟିଆ ହେଇଯିବୁ ରେ ମା, ଏକୁଟିଆ ହେଇଯିବୁ।
ନାଇଁ ରେ ମା, ତୁ କାନ୍ଦେନି। ତୁ ବାହା ହବୁ, ଶାଶୁ ଘରେ ସୁଖର ସଂସାର କରିବୁ, ଏ ତ ଆମ ସମସ୍ତଙ୍କ ପାଇଁ ଖୁସିର କଥା ନା। କିନ୍ତୁ ଗୋଟେ କଥା ମନେ ରଖିବୁ ମା, ସବୁବେଳେ ସ୍ୱାମୀ ଆଉ ଶାଶୁଙ୍କର ମନ ନେଇ ଚଳିବୁ, ଆଉ ଜୟ ସୋନିଆକୁ ହତାଦର କରିବୁନି, ଆଉ କୌଣସି କଥାରେ ଜିଦ୍ଦି କରିବୁନି।
କେବେ ବି ବିରାଜ ବାବୁଙ୍କ ମନରେ ଦୁଃଖ ଦବୁନି। ଯୋଉଦିନ ତୁ ଆମ ଦି ଜଣଙ୍କୁ ପୁରାପୁରି ଭୁଲିଯିବୁ, ସେଇଦିନ ମୁଁ ଜାଣିବି ଯେ ତୁ ସେଠି ଖୁସିରେ ଅଛୁ।
ନାଇଁ ବୋଉ, ନାଇଁ, ମୁଁ ତମମାନଙ୍କୁ କେବେ ବି ଭୁଲି ପାରିବିନି।